ସେ ମୋହନାଙ୍କର ଗୋଟେ ଇନଫର୍ମେସନ୍ ପାଇଲେ ଯେ ଜଣଙ୍କୁ ଏମିତି କିଡ଼ନାପ୍ କରିକି ନେଇଯାଇଛନ୍ତି ବୋଲି। ତ ଆମେ ତାଙ୍କୁ ଆମର ମୋହନା ଥାନାର SI Soumyaranjan Baral ଆଉ କେତେଜଣ ଆମର ଅଫିସର ମିଶି ତାକୁ ଖୋଜାଖୋଜି କରିବାରେ ଜାଣିବାକୁ ପାଇଲୁ ଯେ ଯେଉଁ ଚାରିଜଣ ନାଁରେ ସେମାନେ ଏଫଆଇଆର୍ ଦେଉଥିଲେ କି ଏମାନେ ଆମକୁ ସେ କିଡ଼ନାପ୍ କରିଛନ୍ତି ସେ ଲୋକଟାକୁ ବୋଲି। ତାଙ୍କଠୁ ଖବର ପାଇଲା ପରେ ସେ ଚାରିଜଣଙ୍କୁ ଆପ୍ରିହେଣ୍ଡ କରିକିରି ଇଣ୍ଟରୋଗେସନ୍ କଲା ପରେ ସେମାନେ ନିଜେ କନଫେସ୍ କଲେ ଯେ ଅଡ଼ବାର ଡ୍ୟାମ୍ରେ ଆଣିକି ସେମାନେ ମାରିକିରି ପକାଇ ଦେଇଛନ୍ତି। ଏବେ ସେମାନଙ୍କର ଭର୍ସନ ଅନୁସାରେ ଆମେ ଫାୟାର ବାଲାଙ୍କୁ ଦେଇଥିଲୁ ରିକ୍ୱିସନ୍। ସେ ଆମ ରିକ୍ୱିସନ୍ରେ ଆସି ସେ ଡେଡ଼୍ ବଡ଼ିଟିକୁ ଏଠୁ ବାହାର କଲେ ପାଣି ଭିତରୁ। ଆଉ ସେଠୁ ବାହାର କଲା ପରେ ଆମେ ତାକୁ ଦେହରେ ଜାଣିବାକୁ ପାଇଲୁ ମାର୍କ ଅଫ୍ ଭାଓଲେନ୍ସରେ ତାର ମୁଣ୍ଡ ଖଣ୍ଡିଆ ମାନେ ଫାଟି ଯାଇଛି, ଏଇ ଜାଗାଟା ଏଇଟା ବି ହେଇଯାଇଛି, ଆଉ ପ୍ରାଇଭେଟ୍ ପାର୍ଟଟା ସେମାନେ କାଟି ଦେଇଛନ୍ତି।
ଏବଂ ମୋହନା ଥାନା ରଚାଗୁଡ଼ା ଗାଁରେ ଏ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ଡାକି ନେଇ ଯୌନାଙ୍ଗ କାଟି ତାଙ୍କୁ ଡ୍ୟାମ୍ରେ ପକାଇ ହତ୍ୟା କରିଛନ୍ତି ଗୁଣିଗାରେଡ଼ି। ଅନ୍ଧବିଶ୍ୱାସର ଏ ସନ୍ଦେହର କରୁଣ ପରିଣତି ଦେଖିବାକୁ ମିଳିଛି। ପୋଲିସ 14 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ରିପୋର୍ଟ ଯାହା ସାମ୍ନାକୁ ଆସୁଛି କି ଗୁଣିଗାରେଡ଼ି ସନ୍ଦେହରେ ଏଭଳି କିଛି କରାଯାଇଥାଇପାରେ, ଯାହାକୁ ନେଇକି ଯୁବକ ଜଣକ ସନ୍ଦେହ ଘେରକୁ ଆସିଥିଲେ ଏବଂ 14 ଜଣଙ୍କୁ ପୋଲିସ ଅଟକ ରଖି ଏବେ ପଚରାଉଚରା କରୁଛି। ଯୁବକଙ୍କୁ ଡାକି ନେଇଥିଲେ, ଯୌନାଙ୍ଗ କାଟିଥିଲେ ଏବଂ ନିକଟସ୍ଥ ଡ୍ୟାମ୍ରେ ଫିଙ୍ଗିଥିବା ନେଇ ସୂଚନା ମିଳିଛି।